2023 ଅନ୍ତିମରେ ପହଞ୍ଚିଛି। ଫାଇନାଲ ପାଇଁ ଚେନ୍ନାଇ ଦଳ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଗୁଜରାଟ ଓ ମୁମ୍ବାଇ ମଧ୍ୟରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଯିଏ ଜିତିବ ସେ 28 ମଇରେ ସିଏସ୍କେ ସହିତ ଫାଇନାଲ ମ୍ୟାଚ୍ ଖେଳିବ। ତେବେ ଆପଣମାନେ ଜାଣିଛନ୍ତି କି ଆଇପିଏଲ୍ ପୁରସ୍କାର କେତେ ଟଙ୍କା ରହିଛି? 2008ରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଇପିଏଲ୍ ମ୍ୟାଚ୍କୁ ଆରମ୍ଭ ହୋଇଥିବା 16 ବର୍ଷ ହୋଇଗଲାଣି। ବର୍ତ୍ତମାନ ସହିତ ଏହି ପୁରସ୍କାର ରାଶି ବୃଦ୍ଧି ପାଇଛି। 2008 ପରଠାରୁ ଆଇପିଏଲ୍ର ପୁରସ୍କାର ରାଶି ବୃଦ୍ଧି ପାଇଛି। ଯେଉଁ ଦଳ ଆଇପିଏଲ୍ 2023ରେ ଚାମ୍ପିୟନ ହେବ, ତାଙ୍କୁ 20 କୋଟି ଟଙ୍କା ମିଳିବ। ଫାଇନାଲରେ ପରାସ୍ତ ହୋଇଥିବା ଦଳକୁ 13 କୋଟି ଟଙ୍କା ପୁରସ୍କାର ଦାନ କରାଯିବ। ତେବେ ପ୍ଲେ ଅଫ୍ ଖେଳୁଥିବା ଅନ୍ୟ ଦଳମାନେ 7-7 କୋଟି ଟଙ୍କା ପାଇବେ। କେବଳ ଆଇପିଏଲ୍ ଦଳ ନୁହେଁ, ଅନେକ ଖେଳାଳିମାନେ ଖେଳ ସ୍ୱରୂପ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଏ। ଅରେଞ୍ଜ କ୍ୟାପ୍ ଓ ପର୍ପଲ କ୍ୟାପ୍ ପାଇଥିବା ଖେଳାଳିଙ୍କୁ 15-15 କୋଟି ଟଙ୍କା ଦାନ କରାଯାଏ ଏବଂ ଏଥିସହିତ ମୋଷ୍ଟ ଭ୍ୟାଲୁଏବୁଲ୍ ଖେଳାଳିକୁ 12 ଲକ୍ଷ ଟଙ୍କା ଏବଂ ଅଧିକ ଛକା ମାରିଥିବା ଖେଳାଳି ମଧ୍ୟ 12 ଲକ୍ଷ ଟଙ୍କା ପାଆନ୍ତି। ସୁପର ଷ୍ଟ୍ରାଇକ୍ ପ୍ଲେୟର ମଧ୍ୟ 15 ଲକ୍ଷ ଟଙ୍କା ପାଆନ୍ତି।